ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ତୋଟାମଠ ମନ୍ଦିରରେ ଦ୍ୱିତୀୟ ଶ୍ରୀରାମନବମୀ ଉତ୍ସବ ଭକ୍ତି ଏବଂ ଆନନ୍ଦର ମଧ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଅବସରରେ ପ୍ରାତଃ କାଳରୁ ମଙ୍ଗଳ ଆରତୀ ସହିତ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଏହାପରେ ଗୀତା ପାରାୟଣ, ହନୁମାନ ଚାଳିଶା ପାଠ, ଭଜନ ସମାରୋହ ଏବଂ ଭାଗବତ ପାଠ ଅନୁଷ୍ଠିତ ହୋଇଥିଲା, ଯାହାରେ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଭକ୍ତିମୟ ହୋଇଥିଲା। ଏହି ଉତ୍ସବରେ ମନ୍ଦିରର ପୃଷ୍ଠପୋଷକ ଲିଙ୍ଗରାଜ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ମମତା ସାହୁ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ପ୍ରଭୁ ଶ୍ରୀରାମଙ୍କ ଭଜନରେ ଝୁମିଥିଲେ ଏବଂ ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିରର ଆଗାମୀ ଉନ୍ନତି ପାଇଁ ସରକାରୀ ଅନୁଦାନ ମିଳିଲେ ଅଧିକ ଭାବରେ ବିକାଶ ସମ୍ଭବ ବୋଲି ପୃଷ୍ଠପୋଷକ ମତ ପ୍ରକାଶ କରିଛନ୍ତି। ଶେଷରେ ଭକ୍ତମାନେ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ।
ବିଶ୍ୱର କଲ୍ୟାଣ ନିମନ୍ତେ ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓಂ ଟଂ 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 ଟଙ୍କାରନାଦ ଟଳମଳ ମିଖଳ କମ୍ପମାନଂ ସୁରେନ୍ଦ୍ରଂ କାଣଂ କୋଦଣ୍ଡଂ ଭଗନଂ ଦଶରଥ ତନୟ ଶୋଭିତଂ ଭୂମିପାଳଂ ଭୂପାଳଂ ଶନ୍ୟଂ ରଥ ଗଜ ସହିତଂ ଖଣ୍ଡ ଖଣ୍ଡଂ ଚ ପାଳଂ ନାରୀଣାଂ ହର୍ଷମେ ଜୟ ଜୟ ଶବଦୋ ଶ୍ରୀ ରଘୁନାଥାୟ ନମୋ ନମଃ।
ମୁଁ ଡକ୍ଟର ଲିଙ୍ଗରାଜ ସାହୁ, ମୁଁ ନିମଖଣ୍ଡିର ସୁନାମଧନ୍ୟ ଇଞ୍ଜିନିୟର କୁମାର ତାରକେଶ୍ୱର ସାହୁ ଆଉ କୁମୁଦିନୀ ସାହୁଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ଆମର ବାପା ଇଞ୍ଜିନିୟର କୁମାର ତାରକେଶ୍ୱର ସାହୁ, ମା କୁମୁଦିନୀ ସାହୁ ଆଉ ଜେଜେମା ସୋମବାରୀ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରଟାକୁ ତିଆରି କରୁଛୁ। ଆଉ ତାଙ୍କରି ଆଶୀର୍ବାଦ ଫଳରେ ଏ ମନ୍ଦିର ସୁଚାରୁ ରୂପେ ଗଠନ ହେଇଛି। ଆମେ ଏଇ ଯେଉଁ ଆଜି ଯେଉଁ ପାଳନ କରୁଛୁ ରାମନବମୀ, ଏହା ହେଉଛି ଦ୍ୱିତୀୟ ବର୍ଷ। ସମସ୍ତଙ୍କର ସହଯୋଗରେ ଆଜିର ରାମନବମୀ ସୁରୁଖୁରୁରେ ଚାଲିଛି, ସଂକୀର୍ତ୍ତନ ଚାଲିଛି, ରାମ ନାମ ଚାଲିଛି ଆଉ ଅନ୍ନପ୍ରସାଦ ସେବନ ବି ଚାଲିଛି। ସବୁ ଲୋକଙ୍କର ସମାଗମ ବି ଏଠାରେ ହେଇଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି କି ଆମକୁ ଟିକେ କିଛି ସାହାଯ୍ୟ ମିଳିଲେ ଏଇ ମନ୍ଦିର ଆହୁରି ଉନ୍ନତି ହେବ। ଆଉ ପରିଶେଷରେ ମୁଁ ଭଗବାନ ଶ୍ରୀରାମଙ୍କୁ ମୁଁ ପ୍ରାର୍ଥନା କରୁଛି ମୋର ହୃଦୟର ଅନ୍ତର ପ୍ରଦେଶରୁ, ଭଗବାନ ସମସ୍ତଙ୍କର ଦୁଃଖ ଶୁଣନ୍ତୁ। ଆଉ ଆଜିକାଲି ଯେଉଁ ଦୁନିଆରେ ଯେଉଁ ଅଶାନ୍ତ ଅରାଜକତା ସୃଷ୍ଟି ହେଇଛି, ଭଗବାନ ତାଙ୍କର ଦିବ୍ୟ ଶକ୍ତି ବଳରେ ସବୁ ଜାଗାରେ ସମସ୍ତଙ୍କ ପାଖରେ ଶାନ୍ତି ପ୍ରତିଷ୍ଠା ହେଉ, ଏହା ମୋର କାମ୍ୟ, ଏହା ମୋର ପ୍ରାର୍ଥନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଟିକେ ଜୋରେ କୁହନ୍ତୁ ମ୍ୟାଡ଼ାମ୍, ଆପଣ ପରିଚୟଟା କ'ଣ କହିବେ ମ୍ୟାଡ଼ାମ୍? ଆଜି ଏଇ ଶ୍ରୀରାମ ନବମୀ ଉପରେ କ'ଣ କହିବେ ଆପଣ ମନ୍ଦିର?
ଏଇଟା ତ ଦ୍ୱିତୀୟ ବର୍ଷ ରାମନବମୀ ବହୁତ ଆଡ଼ମ୍ବର ସହିତ ପାଳନ ହେଇଛି। ତ ସେଇଟା ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସେଇଟା ଏକା ମୋର ପ୍ରାର୍ଥନା ଭଗବାନ। ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଜଗନ୍ନାଥ ସାହୁ। ମୁଁ ସ୍ୱର୍ଗୀୟ ଇଞ୍ଜିନିୟର ତାରକେଶ୍ୱର ସାହୁଙ୍କର ଦ୍ୱିତୀୟ ପୁତ୍ର। ସେ ଗୋଟେ ସୁନାମଧନ୍ୟ ଇଞ୍ଜିନିୟର ଥିଲେ। ଏହି ମନ୍ଦିର ଯେଉଁ ଆପଣ ଦେଖୁଛନ୍ତି, ଏଇଟା ନିମଖଣ୍ଡି ତୋଟା ମଠ ସ୍ଥିତ। ଏହି ମନ୍ଦିର ବହୁତ ପୁରୁଣା ମନ୍ଦିର, ଏଇଟା ଭଗ୍ନାବସ୍ଥାରେ ଥିଲା। ମୋ ବାବାଙ୍କର ଜଣେ ସ୍ୱପ୍ନ ଥିଲା ଯେ ପିଲାମାନେ ମୋର ଏ ମନ୍ଦିର ଯଦି କେବେ ଯଦି ଭାଗ୍ୟରେ ଥିବ ଏ ମନ୍ଦିର ତୋଳେଇବ। ତ ଏ ମନ୍ଦିର ଆମେ ଚେଷ୍ଟା କରିକି ଲୋକଙ୍କ ସାହାଯ୍ୟରେ ତୋଳେଇଛୁ। ଏଇଟା ଦ୍ୱିତୀୟ ବର୍ଷ ରାମନବମୀ ପାଳନ କରାହେଉଛି। ଏଇଥିରେ ବହୁତ ଭକ୍ତବୃନ୍ଦ ଆସିକି ଭଗବାନ ଶ୍ରୀରାମଙ୍କର ଅଶେଷ ଭକ୍ତି ପ୍ରାପ୍ତ କରୁଛନ୍ତି। ଆପଣମାନେ ବି ଦେଖୁଥିବେ, ଏଇଠି ହନୁମାନ ଚାଳିଶା, ସଂକୀର୍ତ୍ତନ, ରାମଙ୍କର ସ୍ତୋତ୍ର ସବୁ ଜିନିଷ ହେଇପାରୁଛି। ଆଉ ଆମେ ଆଗାମୀ ଦିନରେ ଚାହୁଁଛୁ ଯେ ସବୁ ଭକ୍ତ ଆସନ୍ତୁ, ଶ୍ରୀରାମଙ୍କର ଅଶେଷ କୃପା ଲାଭ କରନ୍ତୁ ଏବଂ ସମସ୍ତେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ମୋ ନାଁ ଜଳସ୍ମିତା ସାହୁ।
ହଁ, କ'ଣ କହିବେ, ଆଜି ଶ୍ରୀରାମ ନବମୀ ଆପଣ ମନ୍ଦିରରେ ପାଳନ ହେଉଛି, କେମିତି ଦେଖିବାକୁ ପାଉଛନ୍ତି?
ମାନେ ଏଇ ତାଙ୍କର ସେବା କରିବାର ମିଳିଛି, ସେଇଟା ପାଇଁ ମୁଁ ସବୁ ଧନ୍ୟ ମନେ କରୁଛି। ମୁଁ କିଛି କରିନି, କିନ୍ତୁ ମୋତେ ତାଙ୍କେ ଦଉଛନ୍ତି ତାଙ୍କର ପାଦ ସେବା କରିବା ପାଇଁ, ସେତିକି ମୋ ପାଇଁ।
ବ୍ରହ୍ମପୁର ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।